କ'ଣ ହେଲା, କିଛି ପ୍ରୋବ୍ଲେମ୍ ହେଇଛି କି?
କାଇଁ ନାଇଁ ତ। ହଁ, ବସନ୍ତୁ ବସନ୍ତୁ।
ହଁ, ମୁଁ ଆକ୍ଚୁଆଲି ଆପଣଙ୍କର ଅସୁବିଧାଟା ବୁଝିପାରୁଛି, ବଟ୍ ଆପଣ ସେଥିପାଇଁ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ଭାଇ ନିର୍ବନ୍ଧରେ ଖାଇବା ଦାୟିତ୍ୱଟା ମୁଁ ନେଇଯିବି, ସେଥିପାଇଁ ଆପଣ ପୁରାପୁରି ରିଲାକ୍ସ ହେଇଯାଆନ୍ତୁ। ଯେତେ ଜଣ ଲୋକ ଆସିବେ ସମସ୍ତେ ବେଷ୍ଟ ଆଇଟମ୍ ପାଇବେ।
ନାଇଁ ନାଇଁ, ସେମିତି କିଛି କଥା ନାହିଁ। ମୁଁ ଆପଣଙ୍କୁ ଏ ବିଷୟରେ ପରେ ଚିନ୍ତା କରି କହିଲେ ହେବନି?
ବଟ୍ ଆପଣ ହଠାତ୍ ଏମିତି ଅପସେଟ୍ ହେଇଗଲେ, କ'ଣ ଅସୁବିଧା କ'ଣ ହେଇଛି?
କଥା କ'ଣ କି,
ହଁ, ପ୍ଲିଜ୍ କୁହନ୍ତୁ କ'ଣ ଅସୁବିଧା ହେଇଛି?
ଆମେ ସମସ୍ତେ ଏବେ ଗୋଟେ ଏମିତି ଅଡ୍ ସିଚୁଏସନକୁ ସାମ୍ନା କରିବା ପାଇଁ ଯାଉଛୁ। ବାହାଘର ପାଇଁ ସବୁ ଠିକ୍ ଠାକ୍ ହେଇଯାଇଛି, ତଥାପି ସମୀରର ଶ୍ୱଶୁର
ମନା କରିଦେଲେ?
ନା।
ତାହେଲେ କ'ଣ ଅସୁବିଧା ହେଲା?
ତା ଶ୍ୱଶୁର କ'ଣ ଗୋଟେ ଅସୁବିଧାରେ ପଡ଼ିଛନ୍ତି, ସେଇଥିପାଇଁ ସେ ସମୀରକୁ ସାହାଯ୍ୟ ମାଗୁଛନ୍ତି। ପ୍ରକୃତରେ ସେ ଚାହୁଁଛନ୍ତି ମୁଁ ଆପଣଙ୍କୁ କହି ତାଙ୍କୁ ସାହାଯ୍ୟ କରେ। ଆପଣ ଯଦି ତାଙ୍କୁ ସାହାଯ୍ୟ କରିବେ ତାହେଲେ ବାହାଘରରେ କୌଣସି ଅସୁବିଧା ହେବନି, ଭଲରେ ଭଲରେ ବାହାଘର ହେଇଯିବ। ନହେଲେ
ଦେଖନ୍ତୁ, ମୁଁ ତାଙ୍କୁ ସାହାଯ୍ୟ କରିବି ବୋଲି ପ୍ରମିସ୍ କରିପାରୁନି। ତାଙ୍କୁ କେମିତି, କେଉଁଠି, କେଉଁ ପ୍ରକାର ସାହାଯ୍ୟ କରିବି ସେ ଗ୍ୟାରେଣ୍ଟି ବି ଦେଇପାରିବିନି।
ନାଇଁ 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 ନାଇଁ, ଠିକ୍ ଅଛି ଠିକ୍ ଅଛି। ମୋତେ ବି ଆପଣଙ୍କୁ ଏ ବିଷୟରେ କହିବା ପାଇଁ ଖରାପ ଲାଗୁଛି, ମୁଁ ଜାଣିଛି। ଆପଣ ବିଶ୍ୱାସ କରିବେନି, ଏ କଥା ଆପଣଙ୍କୁ କହିବା ପାଇଁ ମୋତେ କେତେ କଷ୍ଟ ହୋଇଛି, ନିଜକୁ ବୁଝେଇବା ପାଇଁ ସେ କଥା ମୁଁ ହିଁ ଜାଣିଛି। ପ୍ଲିଜ୍ ଆପଣ ମାଇଣ୍ଡ କରିବେନି। ମୋର କହିବାର ଥିଲା, ଜଷ୍ଟ କହିଦେଲି। ଏବେ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ଯାହା ଚାହିଁବେ ସେଇଆ ହବ। କୌଣସି ପ୍ରମିସ୍ ଦରକାର ନାହିଁ, କୌଣସି ଗ୍ୟାରେଣ୍ଟି ଦରକାର ନାହିଁ, ଯାହା ଆପଣଙ୍କ ଚାହିଁବେ, କୌଣସି ବାଧ୍ୟତା ବି ନାହିଁ। ପ୍ଲିଜ୍ ଖରାପ ହେବେ।
ତମକୁ ଏ ସିଚୁଏସନରେ ଦେଖିଲା ପରେ ସେଇଆ କରିବି ବୋଲି ମୁଁ ଭାବିଛି। ରେଡି, କାମଟା ହେଇଗଲା। ଆକ୍ଚୁଆଲି ଆପଣଙ୍କୁ ଦେଖିଲା ପରେ ଆଉ ଆପଣଙ୍କ ବିଷୟରେ ଭାବିଲା ପରେ ମୁଁ ଭାବୁଛି ଯେ ତାଙ୍କୁ ସାହାଯ୍ୟ କଲେ ମୋର କିଛି ଅସୁବିଧା ହେବନି, ମୁଁ ତାଙ୍କୁ ସାହାଯ୍ୟ କରିବି। Okay,
Thank you so much. ଆପଣ ମୋ ଅନୁରୋଧ କଥା ରଖିବେ ବୋଲି କହିଲେନି ଯେ ମୋ ଉପରେ କେତେ ବଡ଼ ଉପକାର କଲେ, ସେ ସାହାଯ୍ୟ ମୁଁ କେବେ ବି ଭୁଲିବିନି।
ସାହାଯ୍ୟ? ଏଇଟା ସାହାଯ୍ୟ ନୁହେଁ। ପ୍ରକୃତ କଥା ହେଲା, ମୁଁ ଯଦି ଜୀବନରେ ଆପଣଙ୍କ ପାଇଁ କିଛି କରିପାରିଲି ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି। ତା ଛଡ଼ା ଆପଣ ମୋ ପାଇଁ ଯାହା କରିଛନ୍ତି ତା ତୁଳନାରେ ଏଇଟା ତ କିଛି ବି ନୁହେଁ।
ଥାଉ ଥାଉ, ବହୁତ ହେଇଗଲା। ମୁଁ ଆପଣଙ୍କୁ କହିଥିଲି ନା ମୋତେ ଏମିତି ଟେକନ୍ତୁନି ବୋଲି। ମୁଁ କେବଳ ଆପଣଙ୍କୁ ଟିକେ ସାହାଯ୍ୟ କରିଥିଲି ବାସ୍, ଏଇଥିପାଇଁ ଏତେ ତାରିଫ? ପ୍ଲିଜ୍, ମୋତେ ଏସବୁ ବିଲକୁଲ ଭଲ ଲାଗେନି।
ଏକ୍ଜାକ୍ଟଲି, ମୁଁ ବି ତ ସେଇଆ କହୁଛି। ମୁଁ ଏମିତି କିଛି ବହୁତ ବଡ଼ କାମ କରିଦେଇନି ଯେ ଆପଣ ମୋତେ thanks କହିବେ। ବାସ୍ ଆପଣ ମୋତେ ଗୋଟେ ପ୍ରପୋଜାଲ୍ ଦେଲେ, ମୁଁ ମୋ ମନକୁ ପଚାରିଲି ଆଉ ମନ ପଜିଟିଭ୍ ରେସ୍ପନ୍ସ ଦେଲା, ବାସ୍ ମୁଁ ହଁ କରିଦେଲି, that's ଇଟ୍।
ସତରେ ଆପଣ ୟା ଭିତରେ ବହୁତ ବଦଳି ଯାଇଛନ୍ତି।
ତାର ବି କାରଣ ଅଛି,
କ'ଣ?
ପରେ କହିବି।
Okay okay okay. Samir, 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 Arjun ବାବୁ ସୁନୈନା ଡାଡିକୁ ସାହାଯ୍ୟ କରିବା ପାଇଁ ରାଜି ହେଇଯାଇଛନ୍ତି। କେବଳ ସେ ଟିକେ ତାଙ୍କ ସାଙ୍ଗେ ଦେଖା କରିବା ପାଇଁ ଚାହୁଁଛନ୍ତି, ବାସ୍।
ହଁ, ତମମାନେ ସେଥିପାଇଁ ବ୍ୟସ୍ତ ହୁଅନି, ମୁଁ ତାର ବ୍ୟବସ୍ଥା କରିଦେବି। କୋଉଠି କେତେବେଳେ କେମିତି ଦେଖାହବ ମୁଁ ସେ ବ୍ୟବସ୍ଥା କରିଦେଉଛି। Thank you Arjun babu, thank you very much.
It's okay. ଶୁଣ, ଗୋଟେ କାମ କର, ଯେତେ ଶୀଘ୍ର ସମ୍ଭବ ତାଙ୍କ ସହିତ ଗୋଟେ ମିଟିଂ ଫିକ୍ସ କର। ଓକେ?
ତମମାନେ କଥା ହଉଥାଅ, ମୁଁ ମିଟିଂ ଫିକ୍ସ କରୁଛି।
କ'ଣ ହେଲା, ଆଉ କିଛି ଟେନସନ୍ ଅଛି କି?
ନାଇଁ ନାଇଁ ନାଇଁ।
ଦେଖନ୍ତୁ, ଗୋଟେ ବନ୍ଧୁ ହିସାବରେ କହୁଛି, ନିଜର ମନର କଷ୍ଟଟା ଯଦି ନିଜ ଲୋକମାନଙ୍କ ପାଖରେ ସେୟାର କରିଦିଆଯାଏ ତାହେଲେ ମନଟା ହାଲକା ହେଇଯାଏ।
କ'ଣ କହିବ, ପିଲାଟା ଫୋନ୍ ଉଠଉନି।
ସମୀର, ହ୍ୟାଲୋ।
ହ୍ୟାଲୋ, କ'ଣ ମ ତମ ଫୋନ୍ଟା ଉଠେଇବାକୁ ତମକୁ ଏତେ ସମୟ ଲାଗୁଛି? ରିଙ୍ଗ ହଉଛି ସେତେବେଳୁ, କୁଆଡ଼େ ଯାଇଥିଲ କୁଆଡ଼େ?
ଲେଟ୍ ହେଇଗଲା ଯେ କ'ଣଟା ହେଇଗଲା, ଫାଇନାଲି ଉଠେଇଲି ତ। ଏମିତି ଗରମ ହେବା ଦରକାର ନାହିଁ ମତେ। ଆଉ ଶୁଣ, ଏ ଯୋଉ ଗରମ ହଉନ କି, ବାହାଘର ପରେ ଏସବୁ ଚାଲିବନି ତ?
ମାନେ?
ମାନେଟା ଭେରି ସିମ୍ପଲ। ମୁଁ ଏମିତି ସେମିତି ଝିଅ ନୁହଁ ଯେ ସ୍ୱାମୀ କଥାରେ ଉଠେ ଆଉ ବସେ। ଆଜି କିଛି ଏପାଖ ସେପାଖ ହେଲେ ନା, କାଲି ସକାଳୁ ଡିଭୋର୍ସ।
ଆରେ ଆରେ ଆରେ, କଥା କଥାରେ ତମ ଡିଭୋର୍ସ ପାଖରେ ଯାଇ ପହଞ୍ଚିଗଲଣି। ମାନେ କ'ଣ ତମ ସ୍ୱାମୀ ହିସାବରେ ମୋର ତମକୁ ଭଲ ମନ୍ଦ କହିବାର କ'ଣ ଅଧିକାର ନାହିଁ?
ହଉ ଛାଡ଼, କ'ଣ ପାଇଁ ଫୋନ୍ କରିଥିଲ ସେ କଥା କୁହ।
ନାଇଁ ଯେ ତମକୁ ଗୋଟେ ଭଲ ଖବରଟା ଦେବାର ଥିଲା, ସେଥିପାଇଁ ଫୋନ୍ କରିଥିଲି, କିନ୍ତୁ ତମେ ତ ପଁ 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 ଖାଲି ହଉଛ ଆଉ।
ଖବର? କୋଉ ଖବର?
ଆରେ ମତେ ଯୋଉ କହିଥିଲ ଅପାର ଫ୍ରେଣ୍ଡ କଥା।
ଓ I C, ମନେ ପଡ଼ିଗଲା।
ମନେ ପଡ଼ିଲା, ମନେ ପଡ଼ିଲା। କୋଉ ସ୍ୱପ୍ନ ରାଜ୍ୟରେ ତମେ ରହୁଛ ମୁଁ ବୁଝିପାରୁନି, ବୁଝିଲ? କାମ ତମର, ମୁଁ ମନେ ପକେଇଲେ ତମର ମନେ ପଡ଼ିବ। ଓ ଆଉ ଶୁଣ ଶୁଣ, ସିଏ ରାଜି ହେଇଗଲେ ସେ କାମ ପାଇଁ, ହେଲା କି? ଆଉ ବର୍ତ୍ତମାନ ସେ ଚାହୁଁଛନ୍ତି ତମ ଡାଡିଙ୍କ ସହିତ ଦେଖା କରିବାକୁ।
Really? You are great, dear Samir.
ଏଇରେ ଏଟା କେତେ ମତଲବୀ, ଆଉ କାମ ହେଇଗଲା ବୋଲି କହୁଛି କୁଆଡ଼େ ମୁଁ ଗ୍ରେଟ୍। ହେ ଭଗବାନ।
Thank you, thank you very much, Samir.
ହଁ ହଁ ହଁ,
ହେଲେ ଶୁଣ, ମୋ ଡ୍ୟାଡି ନା ତମ ଘରକୁ ଯିବା ସମ୍ଭବ ନୁହେଁ। ତମେ ଗୋଟେ କାମ କର, ତମେ ମାନିନୀ ଅପାଙ୍କୁ ଆଉ ତାଙ୍କ ବନ୍ଧୁକୁ ଆମ ଘରକୁ ନେଇ ଆସ। ଏଇଠି ଆମେ ସମସ୍ତେ କଥା ହେଇଯିବା।
ପୁଣି ଝାମେଲା। ହଉ ଠିକ ଅଛି, ମୁଁ ଦେଖୁଛି କ'ଣ ହେଇପାରିବ।
କ'ଣ ହେଲା ମତେ ସବୁ କଥା ଜଣେଇବ, ଓକେ?
ହଁ, ତମକୁ ନ ଜଣେଇବା ବାଟ ଅଛି, ଜଣେଇବି ଜଣେଇବି, ତମକୁ ଜଣେଇବି। ଆଚ୍ଛା ହଉ, ମୋ ନାଁ ବି ସମୀର, ମୁଁ ବି ଦେଖିବି କୋଉ ପାଣି କୁଆଡ଼େ ଯାଉଛି। ଖାଲି ବାହା ହେଇକି ତୁ ଘରକୁ ଆ, ତାପରେ ତତେ କେମିତି ନଚେଇବି ସେତେବେଳେ ତୁ ଦେଖିବୁ।
ସିଦ୍ଧାର୍ଥ, ମୋ କଥା ଟିକେ ବୁଝ। ଆଉ ତମେ ନ ବୁଝିଲେ ମୁଁ କଣ କହିବି?
ସିଦ୍ଧାର୍ଥ, ମୋର ତମ ସାଙ୍ଗେ କିଛି କଥା ଅଛି।
କଣ ହେଇଛ? କିଛି କହିବୁ?
ହଁ, ସିଦ୍ଧାର୍ଥ ସାଙ୍ଗରେ କଥା ଅଛି।
ମୁଁ ରହିଲେ କିଛି ଅସୁବିଧା ଅଛି କି?
ହଁ,
ଏମିତି କୋଉ କଥା ଅଛି ମୁଁ ଶୁଣିବାକୁ ଚାହୁଁଛି, ମୁଁ ଶୁଣିବି।
ଯଦି ଶୁଣିବା ପାଇଁ ହେଇଥାନ୍ତା ତାହେଲେ ମୁଁ କହିନଥାନ୍ତି ଯେ ସିଦ୍ଧାର୍ଥ ସାଙ୍ଗରେ ମୋର କଥା ଅଛି ବୋଲି।
ଆଚ୍ଛା, ଏମିତି କ'ଣଟା ସିକ୍ରେଟ ଅଛି ଯୋଉଟା ମୁଁ ଶୁଣିପାରିବିନି?
କହିଲି ପରା, ତୋର ସେ ସବୁ ଜାଣିବାର ଆବଶ୍ୟକତା ନାହିଁ।
ଅଛି, ଆବଶ୍ୟକ ଅଛି।
ଉଫ୍, ସବୁ କଥାରେ କାହିଁ ମୁଣ୍ଡ ପୁରଉଛୁ କହିଲୁ?
କି ଆଶ୍ଚର୍ଯ୍ୟ କଥା, ତୁ ସିଦ୍ଧାର୍ଥ ସହିତ ଏମିତି କ'ଣ କଥା ହବୁ ଯୋଉଟା ମୁଁ ଶୁଣିପାରିବିନି?
ପ୍ଲିଜ ତୁ ଏଠୁ ଗଲୁ।
ତମେ ଯାଅ।
ତମେ ସେଠୁ ଏମିତି ଉଠି ଆସିଲ କାହିଁକି?
ମୋ ଇଚ୍ଛା।
ମୋ ଇଚ୍ଛା ମାନେ? ଅର୍ଜୁନ କେତେ ଖରାପ ଭାବିଥିବେ।
କିଏ କ'ଣ ଭାବିବ ତା ପାଇଁ ମୁଁ ଦାୟୀ ନୁହଁ।
ଦାୟୀ ଅଛ, ସିଏ ଆମ ଘରର ଜଣେ ଗେଷ୍ଟ।
ହେଲେ ସିଏ ମୋ ଗେଷ୍ଟ ନୁହଁ।
ମାନେ ତମେ କ'ଣ କହିବାକୁ ଚାହୁଁଛ? ତମେ ଆମ ଘରର କିଛି ନୁହଁ?
ସେ କଥା ହେଇଥିଲେ ତମେ ମୋତେ ଏତେ କଥା ଲୁଚେଇ ନଥାନ୍ତ।
କ'ଣ ଲୁଚେଇଲି ମୁଁ?
ଆଉ ନାହିଁ ତ କ'ଣ, ଅର୍ଜୁନକୁ ଘରକୁ ଡାକିଲା ପୂର୍ବରୁ ଆଟଲିଷ୍ଟ ମୋତେ ତ ଜଣେଇ ପାରିଥାନ୍ତ।
ମୁଁ ନିଜେ ବି ଜାଣିନଥିଲି, ମୁଁ ତାଙ୍କୁ ଇନଭାଇଟ୍ କରିନି।
ମିଛ ମିଛ କହୁଛ ତମେ।
ମୁଁ ମିଛ କହୁନି, ସତ କହୁଛି, ମତେ ବିଶ୍ୱାସ କର, ମୁଁ ତାଙ୍କୁ ଇନଭାଇଟ୍ କରିନି। ଆଉ ସିଏ ଏମିତି ଶୀଘ୍ର ଆମ ଘରକୁ ଆସିବେ ବୋଲି ମୁଁ ଜାଣିନଥିଲି।
ମୁଁ ଜାଣିଛି ତମକୁ ତାଙ୍କ ସହିତ ବୁଲିବାକୁ, ତାଙ୍କ ସହିତ ବସି ଗପିବାକୁ ଖୁବ୍ ଭଲ ଲାଗୁଛି। ତମେ ତାକୁ ସେତିକି ସାହସ ନ ଦେଇଥିଲେ ସେ ଘର ଭିତରକୁ ଆସିନଥାନ୍ତା।
କ'ଣ କହିବା ପାଇଁ ଚାହୁଁଛ ତମେ? ଜଣେ ଘରକୁ ଆସିଲା ପରେ ମୁଁ କହିବି ମୋ ଘରୁ ବାହାର ଯା? ଠିଆ ହେଲେ କାହିଁକି, ବସୁନାହାନ୍ତି?
କ'ଣ ହେଲା, ପୁଣି ଅପସେଟ୍ ହେଇଗଲେ ଯେ?
ନାଇଁ, ସେ କିଛି ନାହିଁ। କିଛି କହିବ କି ନାନୀ?
ନାଇଁ, କିଛି କାମ ନାହିଁ, ଏଇ ବାଟେ ଯାଉଥିଲି, ଦେଖିଲି ଘରେ କିଏ ଗେଷ୍ଟ ଆସିଛନ୍ତି, ସେଇଥିପାଇଁ ଚାଲି ଆସିଲି ଟିକେ ହାଏ ହାଲୋ କରିବା ପାଇଁ।
ଅର୍ଜୁନ ବାବୁ, ଇଏ ହେଉଛନ୍ତି ଶାନ୍ତି ନାନୀ।
ଆଜ୍ଞା ନମସ୍କାର।
ବସ ନା, ବସ ବସ ବାପା ବସ। ଏଇ କେଇ ମାସ ହବ ମୁଁ ଏଠିକି ଆଇଛି। ଏଡ଼ିଟିଏ ଏଡ଼ିଟିଏ ବେଳୁ ମାନିନୀ ଆଉ ତା ଭାଇମାନଙ୍କୁ ମୁଁ ଜାଣିଛି। ଜାଣିଛି କଣ ମୋ ବାପ, ମୁଁ ପୁରା ଏମାନଙ୍କ ହାତ ଧରିକି ଏମାନଙ୍କୁ ଚଲା ଶିଖେଇଛି। ମୋ ଭାଇ ଚାଲିଗଲା ପରେ ଦେହ ସହିଲାନି, ସେଇଥିପାଇଁ କି ଏଠିକି ଚାଲି ଆସିଲି। କାଳେ ବାପ ଛଣ୍ଡ ହେଲା ପରେ ବେସାହାରା ହେଇଯିବେ, ଆଉ ତାକୁ ଫିଲ୍ କଲି ବୋଲି ମୁଁ ଏଠିକି ଚାଲି ଆସିଲି। କହୁନାହାନ୍ତି, ମୁଁ ଏଇଟା ଠିକ କରିଛି ନା ଭୁଲ କରିଛି?
ହଁ, ଠିକ କରିଛନ୍ତି।
କଥାରେ ନାହିଁ ବାପ, ମା ଅଧା ମାଉସୀ, ବାପ ଅଧା ପିଇସି। ମୁଁ ଥାଉ ଥାଉ ମୋ ପିଲାମାନେ ହଇରାଣ ହେବେ, ଜମା ମୋ ଦେହ ସହିବନି। ଆଜିକାଲି ଲୋକଙ୍କ କଥା ଜାଣିନ, ବହିଲା ଝିଅମାନଙ୍କୁ ଦେଖିଲେ ବହୁତ ଇଆଡୁ ସିଆଡୁ କଥା କହିବେ, ହେଲେ ମତେ ଜାଣିନ, ମୁଁ ପୁରା ଦନ୍ତ ନଗେଇଦେବି। ହଁ,
ନାନୀ ତମେ
ମୁଁ ଏବେ ବି କହୁଛି, ମୁଁ ଥିବା ଯାଏଁ ମୋ ପିଲାଙ୍କ ଉପରେ ଆଖି ପକେଇବାକୁ ସାହସ ବି କରିବେନି।
ନାନୀ ଟିକେ ଚୁପ୍ ରୁହ।
ଆରେ ମୁଁ କଣ କେବେ କିଛି କୁହେ? ଆଜି କଥା ପଇଲା ବୋଲି କହୁଛି ନା।
ହଉ ହଉ, ହେଲା ହେଲା, ଆମକୁ ଗୋଟେ ଜାଗାକୁ ଯିବାର ଅଛି, ଏମିତିରେ ବହୁତ ଲେଟ୍ ହେଲାଣି, ଆମେ ବାହାରୁଛୁ। ଆଉ
ହଁ ଯାଅ, ଆଜି ପର୍ଯ୍ୟନ୍ତ ଏ ଘରେ ମତେ କେହି ବି ବୁଝିପାରିଲେନି। ମୁଁ ଯେତେ ହାଏ ହ୍ୟାଲୋ କରୁଛି, ସମସ୍ତେ ମତେ ବାଏ ବାଏ କରିଦଉଛନ୍ତି।
ହଉ ନାନୀ, ଟିକେ ଚୁପ୍ ରୁହ, ଏବେ ତ ଥାଉ, ଲେଟ୍ ହେଲାଣି ନା, ପରେ ତମେ ତମ ଷ୍ଟୋରି କହିବନି?
ହଉ ହେଲା, ତମେ ତ ଏବେ ନିତି ଆସିବ, ସେତେବେଳେ ମୁଁ କହିବି। ହେଲା, ଆସୁଛି।
ଅପା, ମୁଁ ସୁନୈନାର ଡାଡିଙ୍କ ସହିତ କଥା ହେଇଗଲି, କିନ୍ତୁ ଟିକେ ପ୍ରୋବ୍ଲେମ୍ ଅଛି। କଥା କ'ଣ କି, ତୁ ତ ଜାଣିଛୁ ଏଇ ଅଳ୍ପ କିଛି ଦିନ ହେବ ସୁନୈନା ଡାଡିଙ୍କ ଦେହ ଟିକେ ଅସୁସ୍ଥ ଅଛି। ଆଉ ତାପରେ ପୁଣି ତାଙ୍କୁ ଡକ୍ଟର କହିଛନ୍ତି ଯେ ବେଶୀ ବାହାରକୁ ନ ଯାଇ ଘରେ ଟିକେ ରେଷ୍ଟ ନେବା ପାଇଁ, ନହେଲେ।
ଇଏ ଗୋଟେ କଥା, ଗୋଟେ କାମ କଲେ ବେଟର ହୁଅନ୍ତା, ଯଦି ଆମେ ତାଙ୍କ ଘରକୁ ଚାଲିଯିବା, ନା କ'ଣ ଅର୍ଜୁନ ବାବୁ?
ହଁ, ଠିକ ହବ।
ତାହେଲେ ଏବେ ବାହାରି ଯିବା?
ସିଓର, ବଟ୍ ଗୋଟେ ପ୍ରୋବ୍ଲେମ୍ ଅଛି, ବାସ୍ 2 ମିନିଟ୍ର କାମ ଅଛି, ଗଲାବେଳେ ସାରି ଦେଇଯିବା।
ନା, ଠିକ୍ ଅଛି, କିଛି ଅସୁବିଧା ନାହିଁ, ଗଲାବେଳକୁ ବାଟରେ ପକେଇ ଦେଇଯିବା ଆଉ କ'ଣ। ଆଚ୍ଛା, ଆପଣମାନେ ଏଇଠି କଥା ହେଉଥାନ୍ତୁ, ମୁଁ ଟିକେ ଖାଲି ଡ୍ରେସଟା ଚେଞ୍ଜ କରିଦେଇକି ଆସୁଛି।
ହଁ, ସମୀର ଶ୍ୱଶୁର ଘରକୁ ଯିବ, ଟିକେ ଫିଟଫାଟ ହେଇକି ଯିବା ନିହାତି ଦରକାର ନା। ହୁଁ, ଯାଅ।
ଆରେ ଏତେ ଫର୍ମାଲିଟିସ୍ ଦରକାର ନାହିଁ। ଆଜି ଆମେ ଯୋଉଥିପାଇଁ ଯାଉଛନ୍ତି ସେଇଥିରେ ଆମେ ଦି ଜଣ ଏତେ ଇମ୍ପୋର୍ଟାଣ୍ଟ ନୁହନ୍ତି। ଇମ୍ପୋର୍ଟାଣ୍ଟ କିଏ ଜାଣିଛୁ? ଅର୍ଜୁନ ବାବୁ, କାରଣ ସିଏ ତାଙ୍କୁ ସାହାଯ୍ୟ କରିବେ।
ହଉ, ଆପଣ ଦୁଇ ଜଣ କଥା ହେଉଥାନ୍ତୁ, ମୁଁ ଏଇ ଗଲି ଆଉ ଆସିଲି। ଓକେ।
ଡାଡି, ମାନିନୀର ବୟଫ୍ରେଣ୍ଡ ଯଦି ବିନା ଦ୍ୱିଧାରେ ତମକୁ ହେଲ୍ପ କରିବା ପାଇଁ ତା ହାତଟା ବଢ଼ାଏ, ତମର କିଛି ଅସୁବିଧା ଅଛି କି? ମୋ ଜାଣିବାରେ ତମର ଏକମାତ୍ର ବିଜନେସ୍ ରାଇଭାଲ ହେଉଛି ସେଇ ଅର୍ଜୁନ। ତ ଏଇଟା ହିଁ ଉପଯୁକ୍ତ ସମୟ ମାନିନୀର ବୟଫ୍ରେଣ୍ଡର ହେଲ୍ପ ନେବା ପାଇଁ।
ହଁ, ତୁ ଯାହା କହୁଛୁ ସେ କଥା ଠିକ୍ ଯେ, କିନ୍ତୁ ବିଜନେସ୍ ମ୍ୟାଟରରେ ସେ ଲୋକଠାରୁ ସାହାଯ୍ୟ ନେବା କେତେଦୂର ଠିକ୍ ହେବ ସେ ବିଷୟରେ ଡିଟେଲ ଚିନ୍ତା କରିବା ଦରକାର। ତା ଛଡ଼ା ଅର୍ଜୁନ ଭଳି ବିଜନେସ୍ ଟାଇକୋନ୍ ସାଙ୍ଗେ ଟକ୍କର ଦେବାକୁ ହେଲେ ପ୍ରଚୁର ପଇସାର ଆବଶ୍ୟକତା ଅଛି। ଆଉ ସେ ଫାଇନାନ୍ସ ହେଲ୍ପ ଯଦି ମାନିନୀର ବୟଫ୍ରେଣ୍ଡ ଆମକୁ ଦେଲା, ତାହେଲେ ଅର୍ଜୁନକୁ ଏ ସହରରୁ ନୁହେଁ, ଏ ଦେଶରୁ ବି ମୁଁ ହଟେଇ ଦେଇପାରିବି।
ମୁଁ ସମୀରଠୁ ଯେତିକି ଜାଣିଛି, ମାନିନୀ ବୟଫ୍ରେଣ୍ଡ ପାଖରେ ପ୍ରଚୁର ଟଙ୍କା ଅଛି। ସେ ଖାଲି ଥରେ ଖାଲି ଆମ ଘରକୁ ଆସିଯାଉ, ତାପରେ ଆମେ ବାପ ଝିଅ ତାକୁ ଏମିତି ପଟି ପଢ଼େଇବା ଯେ ସେ ଆମକୁ ସାହାଯ୍ୟ କରିବା ପାଇଁ ରାଜି ହେଇଯିବ। ତାପରେ ତା ଟଙ୍କା ଆଣି ଖାଲି ଆମେ ତମର ଡିଲ୍ ଫାଇନାଲ କରିବାନି, ସେ ଟଙ୍କାକୁ ଅଲଗା ଜାଗାରେ ଇନଭେଷ୍ଟ କରି ପ୍ରଚୁର ପ୍ରଫିଟ୍ କରିବା।
ଖାଲି ଥରେ ସେ ମାନିନୀର ବୟଫ୍ରେଣ୍ଡ ସହିତ ମୋର ଦେଖା ହେଇଯାଉ, ତାପରେ ଅର୍ଜୁନ ମୁଁ ତତେ ଦେଖେଇଦେବି ବିଜନେସ୍ କେମିତି କରାଯାଏ।
ଆଚ୍ଛା ସମୀର, ଆମେ ଯାଉଛୁ ବୋଲି ତୁ ତାଙ୍କୁ ଫୋନ କରି ଜଣେଇଛୁ ତ?
ଅପା, ତୁ କ'ଣ ମତେ ବୋକା ଭାବିଲୁ ନା କ'ଣ? ହଁ, ମୁଁ ସୁନୟନାକୁ ସବୁ କହିଦେଇଛି, ପିକନିକ୍ କରି ସବୁ କହିଦେଇଛି। କେମିତି କ'ଣ ମ୍ୟାନେଜ କରିବାକୁ ହବ ସେ ବୁଝିବ, ତୁ ଟେନସନ୍ ନେନା।
ତା ମାନେ ତୁ ତା ବାପାଙ୍କୁ ଜଣେଇନୁ ଏପର୍ଯ୍ୟନ୍ତ?
ଆକ୍ଚୁଆଲି ଅପା ସରି, ମୁଁ ତୋତେ ସେତେବେଳେ ମିଛ କହିଥିଲି। ମୁଁ ସୁନୟନା ଡାଡିଙ୍କ ସହିତ କଥା ହେଇନି, କିନ୍ତୁ ସୁନୟନାକୁ ସବୁ କଥା କହିଦେଇଛି। ତାଙ୍କ ଡାଡିଙ୍କୁ କହିବା ଯାହା, ସୁନୟନାକୁ କହିବା ସେଇଆ। ସିଏ ତା ଡାଡିଙ୍କୁ ବୁଝେଇଦବନି, ତୁ ଟେନସନ୍ ନେନା।
ଆରେ ବାह, ଗୁଡ୍। ସମୀର ବାବୁଙ୍କର ତାଙ୍କ ମ୍ୟାଡାମଙ୍କ ଉପରେ ବହୁତ ଭରସା ଅଛି।
ଭାରି ଭଲ ଝିଅ ସିଏ, ଆଉ ସବୁଠୁ ବଡ଼ କଥା ହଉଛି ଭାରି ଦାୟିତ୍ୱବାନ।
ହଁ, ଓବିୟସ୍ କଥା। ଆପଣ ଠିକ କରିଛନ୍ତି ଯେତେବେଳେ, ଭଲ ତ ହେଇଥିବେ ନିଶ୍ଚିତ।
ମୁଁ ଠିକ କରିନି, ଆମ ଭାଇ ଠିକ କରିଛନ୍ତି।
କ୍ୟାରିଅନ୍ କ୍ୟାରିଅନ୍।
ଏଇଠି ଏଠି ଏଠି ତାଙ୍କ ଘରଟା ଆସିଗଲା।
ବଡ଼ ଭଉଣୀ ବାହାରେ ହାଲୋ ହାଏ, ଆଉ ସାନ ଭଉଣୀ ଭିତରେ ଭିତରେ। ଚାଲୁ ଚାଲୁ, ଏମିତି ହାଲୋ ହାଏ ଚାଲିଲେ ତ ମୋର ଲାଭ। ସୁଯୋଗ ଦେଖି ଚାବିକାଠି ହାତକୁ ଆଣିଲା ପରେ ମତେ ଆଉ କେହି ବାଏ ବାଏ କରିପାରିବେନି।